ଘରେ ଅଛନ୍ତି?
ହଁ।
ଇଏ ଆସନ୍ତୁ, ଆସନ୍ତୁ, ବାହାରକୁ ଆସନ୍ତୁ।
ବସନ୍ତୁ, ବସନ୍ତୁ, ମୁଁ ଯାଉଛି।
ହଁ, ଆସନ୍ତୁ।
କିଏ କହିଲ?
ଇଏ ନମସ୍କାର ଭୀମ ବାବୁ, ନମସ୍କାର।
ନମସ୍କାର ଘଟକ ମହାଶୟ, ବସନ୍ତୁ, ବସନ୍ତୁ, ଛିଡ଼ା ହେଲେ କାଇଁ? ବସନ୍ତୁ।
ଆପଣ ବି ବସନ୍ତୁ।
ବସନ୍ତୁ, ବସନ୍ତୁ, ବସନ୍ତୁ। ହଁ, କୁହନ୍ତୁ, ଏତେ ସକାଳୁ ସକାଳୁ ଯୋଉ ଆସି ପହଞ୍ଚିଗଲେ, କଣ ଖବର କୁହନ୍ତୁ।
ଇଏ ବୁଝିଲେ ଭୀମ ବାବୁ, ଆପଣଙ୍କର ପ୍ରସ୍ତାବ ମୁତାବକ ଏତେ ଜଲ୍ଦି ସପ୍ଲାଇ କରିବି ବୋଲି ମୁଁ କେବେ ଭାବି ନଥିଲି।
ହଁ। ନା ମ, ହେ ପାଇଗଲେ ନା କଣ?
ପାଇଗଲି ମାନେ, ଇଏ 10 ଦିନ ଧରି ସେ ବ୍ୟାୟାମଶାଳା ଆଗରେ ଅଧିଆ ପଡ଼ିଥିଲି କଣ ମାହାଳିଆକୁ।
ହାଁ?
ହେଇଠି ଭୀମସେନ ବାବୁ, ମୋ ନାଁଟି ହେଲା ରାମଚନ୍ଦ୍ର ଘଟକ। ଇଏ ଯିବ କୋଉ ଯାକେ ଥିଲି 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 ପଟାକି ମାରି ବସିଲି।
ହେ?
ଆଉ ଆଉ?
ଫଟାଙ୍ଗିଣି ମାରି ବସିଲେ? ଆରେ ଇଏ ଶୁଣ, ତମେ ଯୋଉ ବ୍ୟାୟାମଶାଳା କଥା କହିଲଣି ମାନେ ସ୍ୱାସ୍ଥ୍ୟ ରକ୍ଷା ଉପରେ ତାହେଲେ ନିହାତି ଜ୍ଞାନ ଥିବ, ଆଁ?
କି କଥା କହୁଛନ୍ତି ଆଜ୍ଞା, ରହିବନି? ନା, ରହିବନି। ୟା ଯଦି ନାହିଁ ତାହେଲେ ନିଜ ସ୍ୱାସ୍ଥ୍ୟଟି ଏମିତି କରିଛି କେମିତି? ଆହା, କି ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟମତି ଖଣ୍ଡେ ତ ଆଉ। ବୁଝିଲେ ଭୀମସେନ ବାବୁ?
ହଁ।
କହିବାକୁ ଗଲେ ଏକ ପ୍ରକାର ଶିଳ୍ପା ସେଠୀ।
ହଁ।
ଏ
ଏଇ, ନାଇଁ, ଇଏ ଫଟୋ କଣ ଥବ ତ?
ଇଏ ମଲା, ଆପଣଙ୍କୁ ଦେଖେଇବା ପାଇଁ ଖାଲି ଦେଖନ୍ତୁ, ମେଞ୍ଚାଟେ ଫଟୋ ଆପଣଙ୍କ ପାଇଁ ଆଣି।
ହଁ।
ଦେଖନ୍ତୁ, ଦେଖନ୍ତୁ।
ବାह,
ଭଲ ଲାଗୁଛି ନା?
ରେଡି, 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 ଠିକ ଅଛି, ଠିକ ଅଛି। ବାह, ମୁଁ ତ ଟିକେ ଭାଇଙ୍କ ଭଳିଆ ଏଇଭଳିଆ ଝିଅ ଖୋଜୁଥିଲି। ଗୋଟେ ଅସୁବିଧା ରହିଯାଉଛି ମ।
କଣ ବା?
ଆରେ ଇଏ କଣ ଏତେ ପ୍ରକାରର ଝିଅ, ମୁଁ କାହାକୁ ବାଛିବି ମୁଁ ଜାଣିପାରୁନି।
ଇଏ ଆପଣ ଭ୍ରମରେ ପଡି ଯାଉଛନ୍ତି ଭୀମ ବାବୁ।
କାହିଁକି?
ଇଏ ଅନେକ ନୁହଁ, ଇଏ ଗୋଟିଏ, କିନ୍ତୁ ରୂପ ଅନେକ।
ଓ, ରୂପ ଅନେକ କିନ୍ତୁ ଏକ, ଏଁ?
ଆଜିକାଲି ଝିଅମାନେ କେତେ ପ୍ରକାର ପୋଜ ଦେଇକିନା ଫଟୋ ଉଠାଉଛନ୍ତି, ଆପଣ ଚିହ୍ନି ପାରିବେ?
ଓହୋ, ତାହେଲେ ବଢିଆ। ଠିକ ଅଛି। ଶୁଣନ୍ତୁ, ମୁଁ ୟା ଭିତରୁ ଗୋଟିଏ ରଖିଲି।
ହଁ, ରଖୁନାହାନ୍ତି।
ଭାଇଙ୍କ ପାଇଁ, ଭାଇଙ୍କି ବୁଝେଇବି ନା। ଆପଣ ତାହେଲେ ଯାଆନ୍ତୁ, ବାକି କଥା ମୁଁ ମୁହୂର୍ତ୍ତ ଫୁହୂର୍ତ୍ତ ଦେଖିକି, ତିଥିବାର ଦେଖିକି ଫୋନ କରିବି ଆଉ କଣ?
ହଉ, ଠିକ ଅଛି।
ଠିକ ଅଛି, ହଉ, ବଢିଆ ହେଲା ଆଉ।
ଇଏ ଭୀମ ବାବୁ।
ହଁ।
ଇଏ କଥା କଣ କି, ଏ ବସରେ ଯିବା ପାଇଁ ବା
ଓ, ବୁଟ ଖାଇବେ କି, ବୁଟ?
ଆପଣ ବୁଟ ପ୍ରେମୀ, କିନ୍ତୁ ମୁଁ ନୋଟ।
ଓ ଆଚ୍ଛା, ନୋଟ। ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି, ନେଇକି ଆସୁଛି, ଟିକେ ଖାଲି ପଇସା କାହିଁ? ଦେଖାନ୍ତୁ, ଦେଖାନ୍ତୁ। ଅଳ୍ପ ବହୁତ କରନ୍ତୁ ନାହିଁ, ବାକି କାମ ସରିଲେ ଆଉ।
ଆପଣ ଚିନ୍ତା କରନ୍ତୁନି, ଇଏ କଣ ପଇସାଟା ବଡ କଥା?
ଆଉ?
ସମ୍ପର୍କ ହେଲା ବଡ।
ହଁ, ଠିକ ଠିକ ନା ଆଉ କିଛି ନାହିଁ ନା ଆଉ।
ସମ୍ପର୍କଠୁ ବଡ ଆଉ ହଁ, ମୁଁ ଏବେ ଆସିଛି।
ହଁ, ଆଜ୍ଞା। ବାह, ଆଉ ଭାଇଙ୍କ ପାଇଁ ପରିଷ୍କାର, ମୁଁ ଏଇଭଳିଆ ଗୋଟେ ଝିଅ ଖୋଜୁଥିଲି ଆଉ। ଠିକ।
ନାଇଁ, ସଙ୍ଗୀତ ଉପରେ ଜ୍ଞାନ ଅଛି ତ?
ଭାଇକି ଯାଇକି ମନେଇବାକୁ ପଡିବ। ନକୁଳ।
ଭାଇ।
ଆରେ ସହଗରେ ମୁଁ ଟିକେ ଅନ୍ୟମନସ୍କ ଅଛି।
ଅନ୍ୟମନସ୍କ। କଣ ପାଇଁ?
କୁଆଡେ ଯାଉଥିଲୁ ନା କଣ?
ନାଇଁ, କିଛି ନାହିଁ, ମୁଁ ଏମିତି ଟିକେ ସେଠି ନେଟୱାର୍କ ପାଇଲାନି ତ, ମୁଁ ଟିକେ କଣ ନେଟୱାର୍କ ନାହିଁ ଏ ଭିତରେ।
ନେଟୱାର୍କ ନାହିଁ ଜମା।
ନା।
ଇଏ କଣ କହୁଥିଲି କହିଲୁ, କାନ୍ତକୁ କହିଛି ବୁଟ ଭେଦେଇଛି, ଖାଇବୁ ଆଁ?
ନା, ବୁଟ
ତୁ ଗୀତ ଗାଉଛୁ ନା, ଗଳା ପରିଷ୍କାର ହବ।
ଭାଇ, କଣ ଟିକେ ଲୁଚଉଛ ପଛରେ?
କାଇଁ, ଏ ବା କିଛି ନାହିଁ।
ଦେଖି। କିଛି ନାହିଁ ନ?
ନାଇଁ ବା, କାହିଁକି ତ ଦେଖୁନୁ କୋଉଠି କଣ?
ମତେ ବୋକା ଭାବୁଛ ନୁହଁ?
ନା, କିଛି ନାହିଁ ରାଣରେ।
ଆଉ କଣ?
ତୁ କଣ ଭାବୁଛୁ ମୁଁ କିଛି ଲୁଚେଇକି ଏମିତି ଧରିଛି ତ ଦେଖଉନି କାଇଁ?
ନାଇଁ, ସତରେ ମୋ ଭାଇ କିଛି
ମୁଁ ଟିକେ ଭାଇଙ୍କ ପାଖକୁ ଯାଉଛି ଆଜି, ଇଏ ଯୋଉ ଏକ୍ସରସାଇଜ ଟା କରିବେ ନା ଭାଇ, ସେକେଣ୍ଡ ସଟରଡେ ଛୁଟି ଅଛି, ଏକ୍ସରସାଇଜ ଟା ଭାଇ କରିବେ।
ହଁ। ଏକ୍ସରସାଇଜ କରିବ?
ଆଉ।
ଯାଅ।
ଚଢି କଥା ତ କର ନା, ବୁଟ ଖା ଯା।
ନାଇଁ, ସେ ଯୋଉ ତାଙ୍କ ନାଁଟା କଣ କହୁଥିଲ, ସେ ଯୋଉ ସଙ୍ଗୀତ ଉପରେ ଜ୍ଞାନ ଅଛି ତ? ନାଇଁ, ମୋର କିଛି ପଚାରିବା ଦରକାର ନାହିଁ। ମାନେ କଳାକାର ପିଲାମାନେ ସୁନ୍ଦରୀ ଟିକେ ହେଇଥିବେ ମୁଁ ଜାଣିଛି, କିନ୍ତୁ ନାଇଁ, ସେ ବିରୋଧୀ ଟିକେ ଆସିଗଲେ ତ, ହଁ, ଟିକେ ଅସୁବିଧା ହେଲା ଆଉ। ଆଚ୍ଛା, ଆପଣ କୋଉଠି ଅଛନ୍ତି କହିଲେ? ହଁ, ମୁଁ ଯାଇ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଜଳଖିଆର ବନ୍ଦୋବସ୍ତ କରିଦେଇ ଆସିବି। ଆଚ୍ଛା, ହଉ।
ଭାଇ, ସିଧା ସିଧା ଦୌଡ଼।
ସିଧା ଦୌଡୁଛି, ସିଧା।
ଏବେ ଦଣ୍ଡ ବୈଠକ ମାରିବା।
ହଁ। ଦଣ୍ଡ ବୈଠକ ମାରିବା, ଆଜି 500 ଥର ଦଣ୍ଡ ବୈଠକ ମାରିବା।
500 ଥର ମାରିବ?
ହଁ।
ହଉ, ଆରମ୍ଭ କର, ଆରମ୍ଭ କର।
କରୁଛି, କରୁଛି।
ଭାଇ, ଗୋଡ଼ ଦିଟା ପଛକୁ ନିଅ।
କଣ?
ହାତ ଦିଟା ଆଗକୁ।
ହାତ ଦିଟା ଆଗକୁ ପଛକୁ ସବୁ ନେଲି।
ଆଣ୍ଠୁ, ଛାତି, କପାଳ ତଳେ ଲାଗିବ, ଉପରକୁ ଉଠିବ।
ଲଗେଇଲି, ଲଗେଇଲି।
ମାର, ମାର।
ହଁ ବା, ମାରୁଛି।
ଦେଖୁଛି, ଦେଖୁଛି ମୁଁ।
301, 302, 303, 304।
କାହିଁକି ରହିଗଲ? କାହିଁକି ରହିଗଲ? କାହିଁକି? 500 ପରା କହୁଥିଲ, 500 କମ୍ପ୍ଲିଟ୍ କରୁନ।
ଏ ଏ ଏ ଭୀମା।
ଭାଇ, ତମକୁ ମୁଁ ଏତେ ବୁଝେଇଲି, ତାପରେ ବି ତମର କଣ ଏଇଆ ସବୁ ମୁଁ ବୁଝିପାରୁନି, ଠକଉଛ।
ଆ ତୁ କାହିଁ ଏଠିକି ଆସୁଥିଲୁ କହିଲୁ?
ଆଉ ମୁଁ ଏଠିକି ନ ଆସିଲେ କେମିତି ଜାଣିଥାନ୍ତି? ମୁଁ ଘରେ କାମ କଲାବେଳେ ମୋ ଭାଇ ମତେ ଏଠି ଏକ୍ସରସାଇଜ କରୁଛି କହି ଠକଉଛନ୍ତି।
ଆରେ ମୁଁ ବା ପ୍ରାକ୍ଟିସ କରୁଛୁ, ଦେଖ।
ଭାଇ, ତମକୁ କାଲି ଗୋଟେ ଏତେ କରି ସକାଳୁ ବୁଝେଇଲି, ଫଟୋ ବି ଦେଖେଇଲି, ତମର ଗୋଟେ ସ୍ୱାସ୍ଥ୍ୟବତୀ ଝିଅ ସହିତ ବାହାଘର ହବ ପ୍ରସ୍ତାବ ପଡିଛି। ତମର ସ୍ୱାସ୍ଥ୍ୟବତୀ ଝିଅ ଆଗରେ ଯାଇକି ଏମିତି ଦୁର୍ବଳିଆ ଭଳିଆ ଛିଡା ହେଲେ ମୋ ଇଜ୍ଜତ ରହିବଟି?
ଆଉ କଣ କରିବା କହୁନୁ, କହ।
ଛିଡା ହୁଅ କହୁଛି।
କହ, କହ।
ଛିଡା ହଉନ। ହଁ, ଯିବ।
ହଁ।
ସେଇ ଯୋଉ ଫଟୋ ଦେଖେଇଥିଲି କାଲି।
ହଁ।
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 ଜମା ଡରିବନି।
ଜମା ଡରିବ।
ଲୁକ୍ ଷ୍ଟ୍ରେଟ୍, ଏମିତି ପୁରା।
ଆଁ?
ଏମିତି ପୁରା ଅନେଇବ।
ଏମିତି ଅନେଇ।
ହେଲା କି?
ହଁ।
ତାପରେ ବାହୁକୁ ଚଉଡ଼ା କରିବ।
ବାହୁକୁ ଚଉଡ଼ା କରିବ।
ସିନା ଉପରକୁ।
ସିନା ଉପରକୁ।
ଆହୁରି ବାହୁ ଚଉଡ଼ା।
ଆହୁରି ବାହୁ ଚଉଡ଼ା।
ଆହୁରି ସିନା ଉପରକୁ।
ଆହୁରି ସିନା ଉପରକୁ।
ଆହୁରି ବାହୁ ଚଉଡ଼ା।
ଆହୁରି ବାହୁ ଚଉଡ଼ା।
ଆହୁରି ସିନା ଉପରକୁ।
ଆହୁରି ସିନା ଉପରକୁ।
ଆହୁରି ବାହୁ ଚଉଡ଼ା।
ଆହୁରି ବାହୁ ଚଉଡ଼ା।
ଆହୁରି ସିନା ଉପରକୁ।
ଆଁ? ଆ ତୋ ଭଳିଆ କଣ ଫୁଲିକି ଫାଟିବି ନା କଣ?
କଣ ମୁଁ ଫୁଲିକି ଫାଟିବି?
ଆଉ?
ମୋ ସ୍ୱାସ୍ଥ୍ୟ କଣ ଖରାପ?
ନା ନା, ତୁ ପୁରା ଝଡି ଗଲୁଣୁ ଆଉ।
ଝଡି ଯାଇନି?
ହଁ, ପାଣି, ପାଣି, ପାଣି।
ସେଇଟା କଣ? ସେଇଟା କଣ? ପାଣି।
ହଁ।
କେତେ ଥର ମନା କରିଛି, ଏକ୍ସରସାଇଜ ର ଅଧଘଣ୍ଟା ଭିତରେ ପାଣି ପିଇବ ନାହିଁ ବୋଲି।
ଆଚ୍ଛା।
ଭାଇ, ଏତେ ବୁଝିଲା ପରେ ତମେ କାହିଁକି ବୁଝିପାରୁନ? ଗୋଟେ ସ୍ୱାସ୍ଥ୍ୟବତୀ ଝିଅ ଆସିବ ଭାଉଜ ହେଇକି, କଣ ଭାଇ।
ଏ, ଏ, ଭୀମା, ଭୀମା। ମୁଁ କଣ କହୁଥିଲି କହିଲୁ?
ହଁ।
ଏତେ ସମୟ ଧରି ପ୍ରାକ୍ଟିସ କଲି।
ହଁ।
ମତେ ଟିକେ ରେଷ୍ଟ ଦେ, ତାପରେ ପୁଣି ପ୍ରାକ୍ଟିସ କରିବି।
ପୁଣି ପ୍ରାକ୍ଟିସ କରିବ?
ରେଷ୍ଟ ନେବି, ପୁଣି ପ୍ରାକ୍ଟିସ କରିବି।
କରିବ ତ?
ହଁ।
ହଉ ତାହେଲେ ଠିକ।
500 ଥର ଆଜି ଦଣ୍ଡ ମାରିବା।
ହଉ ହଉ ଭାଇ।
ହଁ।
ତାହେଲେ ମୁଁ ଗୋଟେ କାମ କରୁଛି।
ଯା।
ମୁଁ ଯାଉଛି ତାହେଲେ।
ହଁ ହଁ, ଯା।
ଦି ବେଲା ବୁଟ ଭେଦେଇ ଦଉଛି।
ହଁ।
ତାପରେ ପୁଣି ପ୍ରାକ୍ଟିସ ହବ ଆଉ କଣ।
ଯା ଯା।
ଠିକ ଅଛି।
ଯା।
ମୁଁ ଆସୁଛି।
ହଁ।
ବୁଟ ଖାଇବା।
ହଉ। ଏ ଏ ଏ ଭୀମା, ଭୀମା।
କହୁନ।
ଭୀମା, ତୁ ବା ସକାଳେ ବାଲ୍ଟିଏ ବୁଟ ଭେଦେଇଥିଲୁ।
ଓ, ସେଇ ଯୋଉ ବାଲ୍ଟିଏ ଭେଦେଇଥିଲି?
ହଁ ହଁ।
ଆ ସିଏ ଆଉ କଣ ଅଛି? ମୁଁ ଏଇ କାମ କରୁଥିଲି, ଚାଖୁଥିଲି, ଚାଖୁ ଚାଖୁ ବାଲ୍ଟିଏ ବୁଟ ଚାଖିଦେଲି।
ଚାଖୁ ଚାଖୁ ବାଲ୍ଟିଏ ବୁଟ ଚାଖିଦେଲୁ?
ଆଉ ତ ଜାଣିଛ, ଆମର ଅଛି ଆହୁରି ବୁଟ।
ହଁ।
ବୁଟ ସରିନି।
ହଁ, ତୁ ବଞ୍ଚିଲେ ଦେଶ ବଞ୍ଚିବ ଆଉ ଯା।
ହଁ ଭାଇ, ତମେ ମୁଁ ଭେଦଉଛି।
ହଁ, ମୁଁ ଟିକେ ରେଷ୍ଟ ନେଇ ପୁଣି ପ୍ରାକ୍ଟିସ କରିବି।
ହଁ ହଁ, ପ୍ରାକ୍ଟିସ, ପ୍ରାକ୍ଟିସ।
ଯା ଯା ଯା।
ଭାଇ, କଣ ଏକ୍ସରସାଇଜ କରି ହାଲିଆ ହେଇଗଲେ?
ହଁ ରେ।
ଓହୋ, ଆଉ ଧୁମଧାମରେ ଏକ୍ସରସାଇଜ ଚାଲିଛି ଆଉ କଣ?
ହଁ, ସେମିତି ଚାଲିଛି ଆଉ।
ଆଚ୍ଛା, ହଉ ହଉ, ବଢିଆ।
ମଝି ଜାଗାଟା ଗୋଟେ ଦେଲୁ।
ମଝି ମଝି।
ହଁ ହଁ ହଁ, ଆ ଆ କି ଆ, ବଢିଆ ଲାଗୁଛି ରେ।
ଠିକ ଲାଗୁଛି? ଆଉ ଭାଇ, ଗୀତ ପ୍ରାକ୍ଟିସ କଣ ତମକୁ କହିବି, ମୁଁ ତ କିଛି ବୁଝିପାରୁନି।
କଣ ହେଲା?
କଣ କଣ ହେଲା? ରେଡିଓ ରେକର୍ଡରେ ଗୀତ ଗାଉଥିବା ଝିଅ ଏ ଘରକୁ ବୋହୂ ହେଇ ଆସୁଛି।
ହଁ।
ଆଉ ସେ ଯେତେବେଳେ ଆସି ଦେଖିବ ମୋ ଭାଇ ବେଙ୍ଗ ଭଳି ରଡି ଛାଡୁଛନ୍ତି, କଣ ହବ ଅବସ୍ଥା କହିଲ? ତମ ତ ଯାହା ହବ ହବ, ମୁଁ ଲାଜରେ ତାକୁ ମୁହଁ ଦେଖେଇ ପାରିବିନି।
ଆଉ ତାହେଲେ କଣ କରିବା କହୁନୁ, କହ।
ପ୍ରାକ୍ଟିସ।
କଣ ସେଇ ସାରେଗାମାପା?
ଇଏ ଭାଇ, ବଢିଆ ମନେ ରଖିଛ। କଣ କଣ ମନେ ରଖିଛ କହିଲ ଦେଖିଆ।
ଆରେ ଭୀମା ଘରେ ଅଛି।
ସେ ତ ରହିବେ, ବିରୋଧୀ ସବୁବେଳ ପାଇଁ ରହିବ, କିନ୍ତୁ ତାରି ଭିତରେ ଆମ ଗଳି ପଶି ପ୍ରାକ୍ଟିସ କରିବାର ଅଛି। ଓକେ?
ହଉ ହଉ।
କଣ୍ଠ ଝାଡ଼ି ଦେଇକି ଟିକେ କଣ କଣ ଜାଣିଛ ମନେ ପକେଇଦେଲ।
ସା ରେ ଗା ମା।
ନା, ସେମିତି ନୁହଁ।
ଆଉ?
ମାଟାକୁ 5 କିଲୋମିଟର ଯାଇ ଭିଡୁଛ କାହିଁକି? ସେମିତି ନୁହଁ।
ଆଉ କେମିତି?
ସାରେ, ଫଲୋ ମି। ସାରେ ଗା ମା ପା ଧା ନି ସା। ଠକୁଛ। ଉପର ତଳକୁ ସା ନି ଧା ପା।
ଭାଇ, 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 ଏ ଏ ଏ ଏ ବାପା।
ସହ ଥାଉ, ଅଦିନିଆ କରନି, ରକା ପଶିଯିବ।
ଏ ଏ ଏ, ତୁ କାହିଁ କରୁଛୁ? ତୋର ଅଭ୍ୟାସ ନାହିଁ।
ନା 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 ନା, ତୋର ଅଭ୍ୟାସ ନାହିଁ, ଆମ ଭାଇଙ୍କର ବହୁତ ଅଭ୍ୟାସ ଅଛି। ଭାଇ, ତମକୁ କହିବି କହିଲ।
ଏ ଦେଖୁ। 400 ଧରେଇ ସାରିଲେଣି।
କୋଉଠି 400? ତମେ ଏଠି ଠକଉଥିଲ ମତେ।
ହେ।
ରୁହ ରୁହ ରୁହ, ମୁଁ ଘର ଭିତରେ ଥାଇକି ଶୁଣୁଛି ବୁଟ ଭେଦଉ ଭେଦଉ ତମେ ଏଇ ଯୋଉ ଗୀତ ତ ନୁହଁ, ବେଙ୍ଗ ଭଳିଆ ରଡି ଛାଡୁଥିଲ ତମେ। ଭାଇ, ଆଉ କୋଉ ଜନ୍ମରେ ଏମିତି ଗୀତ ଗାଇଥିଲ ନା ଏଇ ଜନ୍ମରେ ନୂଆ କହିଲ?
ହଁ, ନା ନା ନା, ଏଇ ଜନ୍ମରେ। ସେତେବେଳେ ତୁ ଜନ୍ମ ହେଇନଥିଲୁ। ହଁ।
ଏଇ, କାହିଁ ହସିଲୁ?
ନାଇଁ ନାଇଁ ଭାଇ।
କାହିଁକି ହସିଲୁ?
ଭାଇ କମେଡି କଲେ ତ।
ଚୁପ୍। ମୁଁ ଜନ୍ମ ହେଇନଥିଲି, ମୁଁ ଗୋଟେ ବଡ ପୁଅ, ତୁ ଜନ୍ମ ହେଇଯାଇଥିଲୁ, ତୁ ବୁଝିଗଲୁ ଭାଇ କମେଡି କଲେ।
ତୁ ବଡ ପୁଅ?
ଆଉ ମୁଁ ବଡ ପୁଅ ନୁହଁ?
ଆଉ ମୁଁ କିଏ?
ତମେ ମୋ ବଡ ଭାଇ।
ହଁ।
ମୋ ସହ ଇଙ୍ଗିତ କରୁଛି ସିଏ।
ଏଇ,
ନା, ମୁଁ ସେ ଧରଣର ପିଲା।
ଭାଇ। ଭାଇ, ଏଇଥିପାଇଁ ମୁଁ କଣ କହିଲ, ମୁଁ ଏଇଥିପାଇଁ କହୁଛି ତା ସହିତ ମିଶ ନାହିଁ ଟୋଟାଲ, ତମକୁ ଖରାପ କରିଦଉଛି।
ଜମା ବଦମାସ ପିଲାଟା।
ଭାଇ, ସ୍ୱାସ୍ଥ୍ୟ ରକ୍ଷା ହେଲା ପରେ ସିନା ଯାହା ହବ, ସ୍ୱାସ୍ଥ୍ୟ ନଥିଲେ କଣ ହବ?
ତୁ ଜମା ବ୍ୟସ୍ତ ହନା, ମୁଁ ପ୍ରାକ୍ଟିସ କରିବି।
ନା ନା, ତମେ ଠକଉଛ ତ ଆଉ।
ନା ଲୋ, କରିବି, ଯା।
କରିବ ତ?
ଯା ଯା, ତୁ ବୁଟ ଭେଜେଇ ଦେଲୁ, ଯା।
ହଁ, ତମ ଶୁଣ ଶୁଣ।
ହଁ।
ତମ ତାହେଲେ ତମ ରୁମରେ ନେଇ ବୁଟଟା ଥୋଇ ଦଉଛି।
ହଁ ହଁ ହଁ।
ହେଁ?
ହଁ ହଁ।
ଖାଇବା ତାପରେ।
ଆରେ, ଏଇଠି ରଖିଲେ ହବନ୍ତାନି?
ଆରେ ବା, ମୂଷା ପୁରା ପ୍ରବଳ।
ମୂଷା ଖାଇ ଯାଉଛି।
ଆଉ ବୁଟଟା ଯୋଉ ଦାମୀ ଜିନିଷ, ମୂଷା ଖାଇଯିବନି ଆଉ କି କଥା କହିଲ?
ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେଲା।
ହଁ ହଁ।
ଯା ଯା ଯା।
ତମ ରୁମରେ ମୂଷା ନାହାନ୍ତି, ରଖିଦଉଛି ଏଁ?
ରଖିଦେ, ରଖିଦେ।
ହଉ ହଉ। ଏ ଟୋକାଇ, ଭାଇକି ଯଦି ଇଆଡୁ ସିଆଡୁ କିଛି ଶିଖେଇ ଦବୁ, ଚିହ୍ନିବୁ ମତେ।
ମୁଁ ତ ନିଜେ ଏକ୍ସରସାଇଜ କରିବି, ଆଉ ମତେ ବେଳ କାଇଁ?
ମତେ ବି କିଛି ବେଳ ନାହିଁ। ମତେ ଯେତେବେଳେ ବେଳ ମିଳିବ ତ କାନମୂଳି ମୋ ଚାପୁଡ଼ା, ବୁଝିପାରିଲ ନା ନାଇଁ?
ନା ନା, ସେ କରିବନି, ତୁ ଯା।
ବୁଟ ଖା, ସ୍ୱାସ୍ଥ୍ୟ ରକ୍ଷା ହବ। ବୁଟ କୁଆଡ଼େ ଆଇଛୁ ବେ?
ଭାଇ, ତମକୁ ମୁଁ ସଫା ସଫା କହୁଛି, ରେଡିଓ ରେକର୍ଡରେ ଗୀତ ଗାଉଥିବା ଝିଅ ଘରକୁ ବୋହୂ ହେଇ ଆସୁଛି ମାନେ ଓ ଭାଇଟା ପରା ଗୀତ ପ୍ରାକ୍ଟିସ ଛାଡ଼ିଆନି।
ହଁ। କରିବା। ଜମା ଛାଡ଼ିବାନି, ଗୀତ ପ୍ରାକ୍ଟିସ କରିବା। ଆରେ, ପ୍ରାକ୍ଟିସ ମେକ୍ସ ମ୍ୟାନ୍ ପରଫେକ୍ଟ।
ଆହା, କଣ କହିଲ, ଆଖି ଛଲଛଲ କରିଦେଲ। ଠିକ ଅଛି, ପ୍ରାକ୍ଟିସ ଆରମ୍ଭ ହେଇଯାଉ।
ନା ନା ନା, କିନ୍ତୁ ଗଳି ପଶି କରିବା, ଏବେ ନୁହଁ, ଭୀମା ଅଛି।
ନାଇଁ ନାଇଁ, ସିଏ ତ ରହିବେ, ସେ କଣ ଏଠୁ କୁଆଡେ ପଳେଇବେ? ଇଏ ବା ତାଙ୍କ ଘର, ତାଙ୍କର ବି ଅଧିକାର ଅଛି। ତା ଭିତରେ ବି ଆମକୁ ଯୁଦ୍ଧ କରିବାର ଅଛି, ଆମକୁ ଯୁଦ୍ଧ କ୍ଷେତ୍ରକୁ ଯିବାର ଅଛି। ଭୀମା ଆଇରନ।
ହଉ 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 ହଉ।
ପ୍ରାକ୍ଟିସ।
ସ ରେ ଗ ମା।
ଭାଇ, ପ୍ରାକ୍ଟିସ କଥା, ମୁଁ ଟିକେ ଆସୁଛି ମାର୍କେଟରୁ।
ପା ଧା ନି ସା, ଉପରୁ ତଳକୁ ସା ନି ଧ ପ ମା ଗା ରେ।
ସା।
ତୁ ଯାଇନୁ?
ଆଉ ତମେ ତ ବଢିଆ ପ୍ରାକ୍ଟିସ କରୁଛ, ଆଉ କଣ?
ମୁଁ ବା ପ୍ରାକ୍ଟିସ କରୁଛୁ, ଦେଖୁଛୁ।
ତମେ ଯଦି ଏମିତି ପ୍ରାକ୍ଟିସ କରିବ, ମୁଁ ମାର୍କେଟରୁ ଆସିବା ଭିତରେ ତମେ ତ ଭୈରବୀ ରାଗ ଉଠେଇ ଦେଇଥିବ।
ଓହୋ।
ସେ ପ୍ରାକ୍ଟିସ ଛାଡ, ତମକୁ ଗୋଟେ ନୂଆ ରିଆଜ ଦଉଛି, ସେଇଟାକୁ ପ୍ରାକ୍ଟିସ କର।
ପୁଣି ନୂଆ?
ହୁଁ, କଣ କହିଲ? ପାନି ସାରେ ଗା ମା ମା ମାରେ ଗା। ମନେ ରହିଲା? ମନେ ରହିଲା ନା ନାଇଁ?
ଆଉ ଥରେ।
ପାନି ସାରେ ଗା ମାମା ମାରେଗା, ଓକେ?
ପାନି ସାରେ ମାମା ମାରେଗା।
ବାସ୍। ପାନି ସାରେ ଗା
ମାମା ମାରେଗା।
ପୁରା ତାଳରେ କାଟିଲ। ପାନି ସାରେ ଗା
ମାମା ମାରେଗା।
ପାନି ସାରେ ଗା ପାନି ସାରେ ଗା ବେଶ, କଣ୍ଟିନ୍ୟୁ।
ମାମା ମାରେଗା। ମାମା ମାରେଗା। ପାନି ସାରେଗା ମାମା ମାରେଗା, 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 ପାନି ସାରେଗା। ଓହୋ, ମଣିଷଟାକୁ ଛୁଟି ଦିନଟିରେ ଶାନ୍ତିରେ ଶୋଇ ଦଉନାହାନ୍ତି। ନା ନା ନା, ଟିକେ ଶୋଇପଡ଼ିବା, ଟିକେ ଶୋଇପଡ଼ିବା। ପ୍ରଭୁ ଜଗନ୍ନାଥ।
ଭାଇ, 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 କୁଆଡ଼େ ଗଲେ? ଏ ଏଇଠି ଅଛ ଭାଇ? ହଁ ହଁ, ଠିକ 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 ଠିକ। ବଢିଆ ଏକ୍ସରସାଇଜଟା ଶିଖିଛ। ହେ ପ୍ରଭୁ ବାହୁବଲି, ଯା ମୋ ଭାଇଙ୍କ ମୁଣ୍ଡରେ କି ବୁଦ୍ଧି ଦେଇଛ। ଭାଇ, ଏଇଟା କୋଉଠି ଶିଖିଲ କହିଲ?
ରାମଦେବ ବାବା, ରାମଦେବ ବାବା।
ରାମଦେବ ବାବା? ହଁ ହଁ, ରାମଦେବ ବାବାଙ୍କର ଜୟ ହଉ, ଯାହା ହଉ। ଭାଇ, ତମ ସତ କଥା କହୁଛି, ତମେ ଏଇ ଏକ୍ସରସାଇଜଟା କଣ୍ଟିନ୍ୟୁ 20 ଦିନ କର, ମୋ ଭଳିଆ ତମ ପେଟ ସ୍ଲିମ୍ ହେଇଯିବ।
ଆ?
ଆଉ ଗୋଟେ ଟେଷ୍ଟ କରିବା, ଦେଖିବ ଦେଖିବ, ଏଇ ଦେଖ, ଏଇ ଦେଖ, ଦେଖି ଦେଖି ଦେଖି।
ହଁ।
ହେ ଭାଇ।
ଓ।
1 ଇଞ୍ଚ କମିଗଲା।
ହଁ।
ଓହୋ ପରା।
1 ଇଞ୍ଚ?
ହଁ, ତମ ପେଟ ପରା ଦେଖୁନ।
ହଁ।
ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ କରୁ କରୁ, ବୁଝିପାରୁଛ ନା ନାଇଁ?
ଆଚ୍ଛା।
ତାପରେ ଏଇଟା କଣ୍ଟିନ୍ୟୁ କଲେ କଣ ଅବସ୍ଥା ହବ। କଣ୍ଟିନ୍ୟୁ, କଣ୍ଟିନ୍ୟୁ। ହଁ ଭାଇ ଶୁଣ, ମୋର ସାଙ୍ଗଟା ଫୋନ କରିଛି, ସେ ଡାକୁଛି ଟିକେ ଦେଖା କରିବାକୁ, ତାକୁ ଟିକେ ଏକ୍ସରସାଇଜ ଶିଖେଇବି।
ଯା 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 ଯା, ସାଙ୍ଗ ବଡ, ସାଙ୍ଗ ବଡ।
ସାଙ୍ଗ ବଡ।
ଯା।
ତାପରେ ତମେ ଏଠି ଠକେଇବ।
ନା ନା, ଜମା ନୁହଁ।
ଠକେଇବନି ତ?
ଜମା 500 ଥର ଦଣ୍ଡ ମାରି।
ହଁ, ଠିକ ଅଛି।
ଯା।
ତାହେଲେ ଯାଉଛି, ଆସୁଛି।
ଯା ଯା।
ଭାଇ, ଗୋଟେ ସେକେଣ୍ଡ ଖାଲି ରୁହ। ଠକେଇବନି ତ?
ନା।
ଭରସା କରିକି ଯାଉଛି।
ଯା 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 ଯା।
ଖାଲି କଣ୍ଟିନ୍ୟୁ କର ଖାଲି ଏକ୍ସରସାଇଜ। ଅନେଇଲ, ପ୍ରଭୁଙ୍କ ରେକର୍ଡ କାଟିବ, ବାହୁବଲି ରେକର୍ଡ କାଟିବ ତମେ, ଜାଣିଛ ନା ନାଇଁ?
ବାହୁବଲି ପାର୍ଟ 3 କରିବା।
ହଁ, ତମେ ଏକ୍ସରସାଇଜଟା କଲେ ସିନା।
ଆଁ?
କଣ୍ଟିନ୍ୟୁ କରୁନ। ହଁ, ବାସ୍, ହଁ, ରେଡି, ସେଇଭଳିଆ କର।
ଓହୋ, ଛୁଟି ଦିନଟାରେ ମଣିଷଟାକୁ ଶାନ୍ତି ରଖେଇ ଦଉନାହାନ୍ତି ହୋ। ଗୋଟେ କହୁଛି ପାନି ସାରେଗା ତ ମାମା ମାରେଗା, ଆଉ ଗୋଟେ କହୁଛି ହାତ ଟେକେ ଗୋଡ଼ ଟେ। ଆ ପ୍ରଭୁ, ଆଉ ହବନି, ଆଉ ହବନି, ରେଷ୍ଟ ନବା, ରେଷ୍ଟ ନବା, ତାପରେ ଯାଇ ଯାହା କଥା। ଓହୋ ଜଗନ୍ନାଥ ହେ ପ୍ରଭୁ ହେ,